ଆପଣଙ୍କୁ ଆଉ ରାସନ କାର୍ଡରେ ମିଳିବନି ସରକାରଙ୍କ ଚାଉଳ। ପ୍ରାୟ 30,000ରୁ ଅଧିକ ରାସନ କାର୍ଡକୁ କାଟିଦେଲେ ସରକାର। ଅଯୋଗ୍ୟ ରାସନ କାର୍ଡ ହିତାଧିକାରୀଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ଲୋକଙ୍କ ସୁବିଧା ପାଇଁ ସରକାର ସବୁବେଳେ ବିଭିନ୍ନ ଯୋଜନା ଘୋଷଣା କରି କାର୍ଯ୍ୟକାରୀ କରିଥାନ୍ତି, ଆଉ ସେଥିରେ ଲୋକମାନେ ଉପକୃତ ହୋଇଥାନ୍ତି। ଦେଶରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ହେଉ କି ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା, ସବୁଠୁ ବେଶୀ ସାଧାରଣ ଜନତା ଏହି ଯୋଜନାରେ ଉପକୃତ ହେଉଥିଲେ। କାରଣ ସବୁବେଳେ ସାଧାରଣ ଗରିବ ଲୋକଟିଏ ହେଲେ ବି ତାର ଭରସା ଥାଏ, ମୋତେ ସରକାରଙ୍କ ପକ୍ଷରୁ ମାଗଣା ଖାଇବା ପାଇଁ ଚାଉଳ, ଗହମ ଯୋଗାଇ ଦିଆଯାଉଛି, ଆଉ ସେଥିରେ ସେମାନେ ଆରାମରେ ଚଳୁଛନ୍ତି। କିନ୍ତୁ ଅନେକ ସମୟରେ ରାସନ କାର୍ଡକୁ ନେଇ ଅନେକ ଅଭିଯୋଗ ହୁଏ ଯେ ଅଯୋଗ୍ୟ ହିତାଧିକାରୀ ଏହି ଯୋଜନାରେ ସାମିଲ ଅଛନ୍ତି। ଆଉ ରାଜ୍ୟରେ ସରକାର ପରିବର୍ତ୍ତନ ପରେ ରାସନ କାର୍ଡକୁ ନେଇ ଏକ ବଡ଼ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି ଯେ ଯଦି ରାଜ୍ୟରେ କେହି ଅଯୋଗ୍ୟ ହିତାଧିକାରୀ ହୋଇ ମଧ୍ୟ ରାସନ କାର୍ଡରେ ଚାଉଳ ପାଉଥାନ୍ତି, ତାହେଲେ ସେମାନଙ୍କ ଉପରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ। କୌଣସି ମୁହୂର୍ତ୍ତରେ ବି ସେମାନଙ୍କ ରାସନ କାର୍ଡ କଟିଯାଇପାରେ। ବିଧାନସଭାରେ ବିଜେପି ବିଧାୟକ ଟଙ୍କଧରଙ୍କ ରାସନ କାର୍ଡ ପ୍ରଶ୍ନର ଉତ୍ତର ଦେଇ ଏଭଳି କିଛି ସତର୍କ କରିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ରାଜ୍ୟର 3 କୋଟିରୁ ଅଧିକ ଲୋକଙ୍କୁ ମାଗଣାରେ ଖାଦ୍ୟ ଯୋଗାଇ ଦିଆଯାଉଛି। ସେହିପରି ରାଜ୍ୟ ଖାଦ୍ୟ ସୁରକ୍ଷାରେ 1,80,000 ଲୋକଙ୍କୁ ଖାଦ୍ୟଶସ୍ୟ ପ୍ରଦାନ କରାଯାଉଛି। କିନ୍ତୁ ସେମାନଙ୍କ ମଧ୍ୟରେ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ସରକାର। ସୂଚନା ଅନୁସାରେ ପ୍ରାୟ 30,000ରୁ ଅଧିକ ଲୋକଙ୍କର ରାସନ କାର୍ଡକୁ କାଟି ଦେଇଛନ୍ତି ସରକାର। ଏଥିସହ 6,38,000 ମୃତ ହିତାଧିକାରୀଙ୍କୁ ଯୋଜନାରୁ ବାଦ୍ ଦିଆଯାଇଥିବା ବେଳେ ପ୍ରାୟ 3,87,000 ଲୋକଙ୍କୁ ନୂଆ କରି ସାମିଲ କରିଛନ୍ତି ସରକାର। ଏବେ ସରକାରଙ୍କର ଅଯୋଗ୍ୟ ରାସନ କାର୍ଡ ହିତାଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନକୁ ଦେଖି ଲୋକେ ଏବେ ଚିନ୍ତାରେ। ପ୍ରକୃତରେ କାହାର କଟୁଛି ଆଉ କାହାର ରହୁଛି, ତାକୁ ନେଇ ପରସ୍ପର ଭିତରେ ଆଲୋଚନା ମଧ୍ୟ ସବୁଆଡ଼େ ଆରମ୍ଭ ହୋଇଗଲାଣି। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।